ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ଥର 2 ଦିନିଆ ସଟ୍ଡାଉନ୍। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଦେଶରେ ଅନଲକ୍ 2ର ରାଜ୍ୟର 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ଦିନେ ସଟ୍ଡାଉନ୍ ଜାରି କରାଯିବାର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଲାଗୁ କରାଯାଇଛି। ଆଜି ଅନଲକ୍ 2ର ପ୍ରଥମ ସଟ୍ଡାଉନ୍ ଦିବସ। ତେବେ ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ପୋଲିସକୁ କୈଫିୟତ ଦେବାକୁ ପଡୁଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳ ପାଖରୁ ସହର ଥିବା ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ବୋଲି ମୟୁରଭଞ୍ଜର ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତି ପୁରୁଷୋତ୍ତମ ଦାସ ଏବଂ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ଘଟୁଥିବା ପରିଲକ୍ଷିତ ହେଉଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 253ରେ ପହଞ୍ଚିଥିବା ବେଳେ 166 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 59 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଲୋକାଲ କେସ୍ ଏବଂ କରୋନା ୱାରିୟରମାନେ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ହୋଇଛି।
ଆଜିଠୁ 2 ଦିନ ୱିକେଣ୍ଡ ସଟଡାଉନ ପାଇଁ ଷ୍ଟାର୍ଟ ହେଇଛି ମୟୁରଭଞ୍ଜ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି ୱିଦାଉଟ୍ ରିଜନ। କିଛି ଇମର୍ଜେନ୍ସି ନାହିଁ ତ ସବୁମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇছি। ଆଉ କେବଳ ବାରିପଦା ନାହିଁ, ମୟୁରଭଞ୍ଜର ସବୁ ଜାଗାରେ ଆଜି ୱିକେଣ୍ଡ ସଟଡାଉନର ପାଳନ ହେଉଛି। ଆଉ ମୁଁ ଆଶା ରଖୁଛି କି ଲୋକର କୋଅପରେସନରୁ ଆମେ କୋଭିଡ ପ୍ରତି ଯେ ନୂଆ ପଦକ୍ଷେପ ନିଆଯାଇଛି ତାଙ୍କୁ ସକ୍ସେସଫୁଲ କରିବେ। ଆଉ କେମିତି କରିକି ଆମେ ମୟୁରଭଞ୍ଜ, ଓଡ଼ିଶା, ଭାରତ ସବୁ ଏ କରୋନା ଆକ୍ରମଣରୁ ବାହାର ଆସିବେ। Thank you.
କେମିତି କ'ଣ ପରିସ୍ଥିତି ରହିଛି?
ନାଇଁ, ପ୍ରାୟ ସଫଳ ହେଇଛି କହିଲେ ଚଳେ। ପ୍ରାୟତଃ ସବୁ ଲୋକ ପାଳନ କରୁଛନ୍ତି। ଅତ୍ୟାବଶ୍ୟକ ଯେଉଁମାନେ ମେଡ଼ିକାଲ ଆସୁଛନ୍ତି ବା ଜରୁରୀ କାମରେ କର୍ମଚାରୀମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି। ବାକି ଯେଉଁମାନେ ମାନେ ବେଆଇନ ଭାବରେ ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ଆମର କଡ଼ା ପଦକ୍ଷେପ ଗ୍ରହଣ କରୁଛୁ। ଅଦ୍ୟାବଧି ଆମର ୱିଦାଉଟ୍ ମାସ୍କ ଏବଂ ଏମ୍ଭି ଭାୟୋଲେସନରେ ଆମର ଜୋରିମାନା ଆଦାୟ ଚାଲିଛି ଏବଂ ଆମର ସବୁ ପ୍ରତ୍ୟେକ ସ୍ଥାନରେ ଅଫିସର ଫୋର୍ସ ସବୁ ଡିପ୍ଲୟମେଣ୍ଟ ହେଇଛି। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନରେ ଜଣେ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ 22 ଜଣ ପାଖାପାଖି ଅଫିସର ଏବଂ 6 ପ୍ଲାଟୁନ୍ ଫୋର୍ସ ଏଣ୍ଟାୟାର ବାରିପଦା ଟାଉନରେ ନିୟୋଜନ ଅଛନ୍ତି। ଏବଂ ଏଇଟା ରାଉଣ୍ଡ ଦି କ୍ଲକ୍ ହେବ। ଆସନ୍ତା ସୋମବାର ଦିନ 12ଟା ବେଳେ ଯାଇକି ଏଇଟା ଉଠିବ। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତ୍ୟାବଶ୍ୟକ ବା ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ମୟୁରଭଞ୍ଜ ଜିଲ୍ଲାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।